ଗୋପର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ନିସ୍ୱାର୍ଥ ପରିବାରର ପ୍ରାୟ 100ରୁ ଅଧିକ ସଦସ୍ୟ ଡାକ୍ତରଖାନା, ବିଭିନ୍ନ ଅଫିସକୁ ବିଶୋଧନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ସାରା ଦେଶ ବର୍ତ୍ତମାନ କରୋନା ଭାଇରସ ପାଇଁ ଲକଡାଉନ କରାଯାଇଛି ଏବଂ ସବୁଠୁ ବଡ଼ ସମସ୍ୟା ଦେଇଛି ଯେ କି ସାମାଜିକ ଦୂରତା। ଆଉ ଖାସ କରି ମେଡ଼ିକାଲ ଯେଉଁ ସବୁ ଅଛି, ମେଡ଼ିକାଲରେ ସାମାଜିକ ଦୂରତା କମ୍ ଦେଖିବାକୁ ମିଳୁଛି। କାରଣ ଯେଉଁ ମେଡ଼ିକାଲରେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଯେହେତୁ ବହୁତ ମେଡ଼ିକାଲରେ ବର୍ତ୍ତମାନ ଡକ୍ଟରଙ୍କ ସଂଖ୍ୟା କମ୍ ରହିଛି, ନିଶ୍ଚିତ ରୂପରେ ସେମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଟିକେ ବୁଝିପାରୁନାହାନ୍ତି। ସେଥିପାଇଁ ଖାସ କରି ଗୋପରେ ଗୋଟେ ନିସ୍ୱାର୍ଥ ପରିବାର ଯେଉଁ ଏକ ସଂସ୍ଥା ଅଛି, ପ୍ରାୟ 100 ପିଲା ସେଥିରେ ନିୟୋଜିତ ଅଛନ୍ତି ଏବଂ 10 ଦିନ ହେଲାଣି ସେମାନେ ଗୋପକୁ କେମିତି ପରିଷ୍କାର ରଖିବା, କେମିତି ଜୀବାଣୁମୁକ୍ତ କରିବା ପାଇଁ ସେମାନେ କେମିକାଲ ସ୍ପ୍ରେ କରୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ସେ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ନିସ୍ୱାର୍ଥ ପରିବାର ସାମାଜିକ ଦୂରତା ପୁରା ଦେଖନ୍ତୁ କେମିତି ମେଣ୍ଟେନ୍ କରିଛନ୍ତି। ସମସ୍ତେ ପ୍ରାୟ 1 ମିଟରରୁ 2 ମିଟର ଡିଷ୍ଟାନ୍ସ ରହିଛନ୍ତି ଏବଂ ସେମାନେ ସ୍ପ୍ରେ କରୁଛନ୍ତି। ସଂସ୍ଥାରେ ବର୍ତ୍ତମାନ ଅଛନ୍ତି ସଭାପତି, ତାଙ୍କୁ ପଚାରି ବୁଝିବା କେଉଁ ଟାଇପ୍ର, କେତେ ଦିନ ଆଣି ଏସବୁ କାମ କାର୍ଯ୍ୟ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ କରୁଛନ୍ତି। କ'ଣ କହିବେ, ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୁଁ ରତ୍ନାକର ସେଠୀ, ନିସ୍ୱାର୍ଥ ପରିବାର ସଭାପତି। ବିଶେଷ କରି ଆପଣମାନେ ଜାଣିଥିବେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସମଗ୍ର ବିଶ୍ୱ କରୋନାର ଆକ୍ରମଣରେ ଆକ୍ରାନ୍ତ ହୋଇଯାଇଛି, ସେ ସମୟରେ ସ୍ଥାନୀୟ ସଂଗଠନ ହିସାବରେ ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି। ବିଶେଷ କରି ଦୀର୍ଘ 10 ଦିନ ହେବ ଆମେ ସାନିଟାଇଜେସନ କାର୍ଯ୍ୟ କରୁଛୁ, ଯାହା ପରିମଳ ସ୍ୱଚ୍ଛତାକୁ ଆହୁରି ବଢ଼ାଇବ।
ଆ କ'ଣ କ'ଣ ପ୍ରକାର ଆପଣ କେମିକାଲ ୟୁଜ୍ କରୁଛନ୍ତି, କେତେ ପାଣି ଦେଉଛନ୍ତି, କେତେ ଦିନ ଆଣି କାମ କରୁଛନ୍ତି, କେଉଁ କେଉଁ ଏରିଆରେ କରୁଛନ୍ତି?
ବିଶେଷ କରି ଆମେ ଗୋପକୁ ଫୋକସ୍ ଦେଇଛୁ। ଗୋପର ମୁଖ୍ୟ ସ୍ଥାନ ରହିଲା ମେଡ଼ିକାଲ କ୍ୟାମ୍ପସ୍, ପେଟ୍ରୋଲ ଟାଙ୍କି, ଆମର ବ୍ୟାଙ୍କ, ATM, ଜନଗହଳିପୂର୍ଣ୍ଣ ସ୍ଥାନ ହିସାବରେ ପରିବା ମାର୍କେଟ, ପୋଲିସ ଷ୍ଟେସନ ଇତ୍ୟାଦି ସ୍ଥାନ। ତଥାପି ଆମେ ଗାଁ ଭିତରେ ଯାଇ ସଚେତନ କରୁଛୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ, ସାନିଟାଇଜେସନ କରିବା ପାଇଁ।
ଦେଖନ୍ତୁ, ସେ ଯାହା କହୁଛନ୍ତି, ଗାଁ ଭିତରେ ସଚେତନ କରିବା ସହ ସାମାଜିକ ଦୂରତା ଲୋକମାନଙ୍କୁ ପରାମର୍ଶ ବି ଦେଉଛନ୍ତି ଏବଂ ଗାଁ ଗହଳିରେ ମଧ୍ୟ ସେମାନେ ଏ ଟାଇପ୍ର ସ୍ପ୍ରେ କରୁଛନ୍ତି, ଯେଉଁ କେମିକାଲ ସ୍ପ୍ରେ କରୁଛନ୍ତି। ଆମ ପାଖରେ ତାଙ୍କ ସେକ୍ରେଟାରୀ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ, ଏଇଟା କେତେ ଦିନ ହେଲାଣି ଆପଣ ଏ କାର୍ଯ୍ୟକ୍ରମ କଲେଣି ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ କେତେ ସନ୍ତୋଷଜନକ ପାଉଛନ୍ତି?
ନମସ୍କାର, ମୁଁ ଶିଲନ କୁମାର ମହାନ୍ତି। ନିସ୍ୱାର୍ଥ ପରିବାର ଆଜିକି ତ 6 ବର୍ଷ ହେବାକୁ ଯାଉଛି ସଂସ୍ଥା ଏବଂ ଆମେ ବି ସରକାରୀ ରେଜିଷ୍ଟ୍ରେସନ ପ୍ରାପ୍ତ ହୋଇଛୁ। ଆମେ ତ ଏମିତି ଆଗରୁ ସ୍ୱଚ୍ଛ ପରିମଳ କାର୍ଯ୍ୟ ଏବଂ ବୃକ୍ଷରୋପଣ ଅନ୍ୟାନ୍ୟ କାର୍ଯ୍ୟ କରୁଛୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଲକଡାଉନ ଘୋଷଣା ପରଠାରୁ, ଅର୍ଥାତ୍ 23 ମାର୍ଚ୍ଚ ଠାରୁ କ୍ରମାଗତ ଭାବରେ ଆମେ ଗୋପ ଏବଂ ଏହାର ଆଖପାଖ ଅଞ୍ଚଳରେ କେମିକାଲ ସିଞ୍ଚନ କରିବା ସହିତ ଲୋକ ସଚେତନ ମଧ୍ୟ କରୁଛୁ। ଆମର ପରିବା market, bank, ATM, police station, tehsil, RI office ଏବଂ ଫାୟାର ଷ୍ଟେସନ, ମେଡ଼ିକାଲ ଏସବୁ ଅଞ୍ଚଳରେ ଆମେ କେମିକାଲ ସିଞ୍ଚନ କରୁଛୁ।
ଦେଖନ୍ତୁ, ସେ ଯାହା କହୁଛନ୍ତି ସେଟା ଗୋପ ଅଞ୍ଚଳରେ ସବୁ ଜାଗାରେ ସେମାନେ କେମିକାଲ ସିଞ୍ଚନ କରୁଛନ୍ତି। ଆମେ ଡକ୍ଟରଙ୍କୁ ପଚାରି ବୁଝିବା, ଏ ଯେଉଁ ପିଲାମାନେ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆ ଦେହରେ କ'ଣ କ'ଣ ମିଶୁଛନ୍ତି, କେତେ ଉପକାରୀ ହେବ ଏ ଜୀବାଣୁ ମୁକ୍ତ କରିବା ପାଇଁ, ଲୋକମାନଙ୍କ ପାଇଁ କିଛି ଅସୁବିଧା କରିବନି ତ? ସାର୍, ନ୍ୟୁଜ୍ 7କୁ ଆପଣ ସ୍ୱାଗତ କରୁଛି। କ'ଣ କହିବେ ଆପଣ, ବର୍ତ୍ତମାନ ଏ ଯେଉଁ ପିଲାମାନେ ଏଠି ଯେଉଁ ପକାଉଛନ୍ତି ଯେଉଁ କେମିକାଲ, ଆପଣ ତ ବହୁତ ଦିନ ହେଲାଣି, 10 ଦିନ ହେଲାଣି ପ୍ରାୟ ସେ ଅଞ୍ଚଳରେ ପକାଉଛନ୍ତି ଏ କେମିକାଲ। ଏ କେମିକାଲ କ'ଣ ମିଶୁଛି ଏବଂ ଏ ଯେଉଁ କରୋନା ଜୀବାଣୁ ପାଇଁ କେତେ ହିତକାରୀ କାମ ହେବ?
ନିଶ୍ଚୟ ଭାବେ ଏ ଯେଉଁ 10 ଦିନ ହେଲା ନିସ୍ୱାର୍ଥ ଭାବରେ କାମ କରୁଛନ୍ତି, ଏହା ଏକ ଅଭିନବ ପଦକ୍ଷେପ। ହସ୍ପିଟାଲ ମୁଁ ଦେଖୁଛି, ମୁଁ 10 ଦିନ ହେଲା ଅଛି, ସବୁ ଟାଇମ୍ରେ ଆସିକି କରୁଛନ୍ତି ଆଉ ନିସ୍ୱାର୍ଥ ଭାବରେ କରୁଛନ୍ତି। ଏ ଯେଉଁ ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ତା ପାଇଁ ଏମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଥିରେ ଯେଉଁ ଡିସଇନଫେକ୍ଟାଣ୍ଟ ୟୁଜ୍ କରୁଛନ୍ତି, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଯେଉଁ ୟୁଜ୍ କରୁଛନ୍ତି, ଏହା ଗୋଟେ ପ୍ରକାର କହିବାକୁ ଗଲେ ଭଲ ସବୁ ପାଇଁ। ଆମର ଯେତେ କଣ୍ଟାମିନେସନ୍ ପାଇଁ ଯେଉଁଟା ଟ୍ରାନ୍ସମିସନ୍ କରେ, ଯେଉଁଟା ଆମେ ଏଇଟା ବ୍ୟାପେ, ଯେଉଁଟା କରୋନା କହୁଛନ୍ତି ଆମେ ଜଣକୁ ଜଣକୁ ବ୍ୟାପେ, ଏ ଟ୍ରାନ୍ସମିସନ୍ ରୋକିବା ପାଇଁ ଏବଂ କଣ୍ଟାମିନେସନ୍ ରୋକିବା ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ସେମାନଙ୍କର ପଦକ୍ଷେପ ବହୁତ ଅତି ସ୍ୱାଗତ ଯୋଗ୍ୟ। ଆମ ଡାକ୍ତର ସମାଜ ମଧ୍ୟ ଏହାକୁ ବହୁତ ଜ୍ୟାଦା ସ୍ୱାଗତ କରୁଛି। ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଏମିତି ଆଗକୁ ଏଇଟା ଜାରି ରଖନ୍ତୁ।
କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଇଏ ଗୋଟେ ଭଲ ପଦକ୍ଷେପ ଆଗକୁ ନେବ। ଗୋପ ମେଡିକାଲରୁ ମିଲନ ମହାନ୍ତି, ନ୍ୟୁଜ୍ 7।